ଆଜିର କବିତା ଗୀତରେ ଗପଟିଏ କହିବି। ଡାକ୍ତରଙ୍କ ପାଶେ ଗଲେ ଜଣେ ରୋଗୀ, କହିଲେ ବିକଳ ହୋଇ, ଆଜ୍ଞା କହିଲେ ବିକଳ ହୋଇ, 2 ମାସ ହେଲା ଭୂତର ଡରରେ ଆଉ ଶୋଇପାରୁନାହିଁ, ମୁହିଁ ଆଉ ଶୋଇପାରୁନାହିଁ। ନିଦ ହେଉ ହେଉ ଲାଗୁଛି କେ ଜଣେ ଅଛି ଖଟ ତଳେ ଲୁଚି, ମୋର ଅଛି ଖଟ ତଳେ ଲୁଚି। ବଡ଼ ହଇରାଣ କରୁଛି ସେ ମୋତେ, ଲୁଗାକୁ ଟାଣି ନେଉଛି। ଟର୍ଚ୍ଚ ଲଗେଇ ଲାଇଟ୍ ଜଳେଇ ଖୋଜୁଛି ମୁଁ ବାର ବାର, ତାକୁ ଖୋଜୁଛି ମୁଁ ବାର ବାର। କାହାରିକୁ କେବେ ଧରି ପାରୁନାହିଁ, ରାତି ସାରା ଲାଗେ ଡର, ମୋତେ ରାତି ସାରା ଲାଗେ ଡର। ଡାକ୍ତର କହିଲେ ମାନସିକ ରୋଗ, ମସ୍ତିଷ୍କ ସ୍କାନ କର, ଔଷଧ କିଣିବ ଏଠିକି ଆସିବ ସପ୍ତାହକୁ 2 ଥର। ଗରିବ ରୋଗୀଟି ପଚାରିଲା ପୁଣି ଫିସ୍ କେତେ ମୁଁ ଦେବି, କୁହ ଫିସ୍ କେତେ ମୁଁ ଦେବି? ଡାକ୍ତର କହିଲେ ପ୍ରତିଥର ମୁହିଁ 500 ଟଙ୍କା ନେବି, 500 ଟଙ୍କା ନେବି। ଅସହାୟ ରୋଗୀ କାନ୍ଦ କାନ୍ଦ ହୋଇ ଘରକୁ ଫେରି ଆସିଲେ, ଭାଇ ଘରକୁ ଫେରି ଆସିଲେ। ବାଟରେ ଭେଟିଲେ ପ୍ରିୟ ବନ୍ଧୁ ଜଣେ, ଦୁଃଖ କାରଣ ବୁଝିଲେ, ଦୁଃଖ କାରଣ ବୁଝିଲେ। କହିଲେ ଭାଇରେ ଖଟ ଅଛି ବୋଲି ଭୂତ ଲୁଚୁଛି ତା ତଳେ, ସେ ଖଟକୁ ତମେ ବିକ୍ରି କରିଦିଅ ବିଛଣାର ସୁଅ ତଳେ। ଲାଇଟ୍ ଜଳେଇ ଶୋଇବୁ ରାତିରେ, ଅଳ୍ପ ଖାଇବୁ ନୀତି, ମନେ ରଖିଥିବୁ ଏକୁଟିଆ ନୁହଁ, ଈଶ୍ୱର ପାଶେ ଅଛନ୍ତି। ବିଶ୍ୱସ୍ତ ବନ୍ଧୁର କଥା ଅନୁସାରେ ରୋଗୀ ଖଟ ବିକିଦେଲେ, ତାଙ୍କ ଖଟକୁ ବିକିଦେଲେ। ଅଳ୍ପ ଖାଦ୍ୟ ଖାଇ ଠାକୁରଙ୍କୁ ଡାକି, ଅଳ୍ପ ଖାଦ୍ୟ ଖାଇ ଠାକୁରଙ୍କୁ ଡାକି ମାଟି ଖଟରେ ଶୋଇଲେ। ମାନସିକ ରୋଗ ଦୂର ହୋଇଗଲା, 8 ଦିନ ଚାଲିଗଲା। ମାନସିକ ରୋଗ ଦୂର ହୋଇଗଲା, 8 ଦିନ ଚାଲିଗଲା। ଅଜାଣତେ ଦିନେ ଡାକ୍ତରଙ୍କ ସହ ବାଟରେ ଭେଟ ହୋଇଲା, ତାଙ୍କ ବାଟରେ ଭେଟ ହୋଇଲା। ଡାକ୍ତର କହିଲେ ଆସିଲନି ତମେ, କହିଥିଲ ଆସିବାକୁ, କହିଥିଲ ଆସିବାକୁ। ସ୍କାନ ହୋଇବ, ଔଷଧ ବି ଦେବି ରୋଗ ଭଲ କରିବାକୁ। ରୋଗୀ ହାତ ଯୋଡ଼ି କହିଲେ ବନ୍ଧୁଙ୍କ କଥାରେ ଖଟ ବିକିଲି, ମୁହିଁ କଥାରେ ଖଟ ବିକିଲି। ତଳେ ଶୋଇବାରୁ ଡର ଲାଗୁନାହିଁ, ତଳେ ଶୋଇଲି ମୁଁ ଡର ଲାଗୁନାହିଁ, ପୁରା ଭଲ ହେଇଗଲି ମୁହିଁ ପୁରା ଭଲ ହେଇଗଲି। ରୋଗୀ ହାତ ଯୋଡ଼ି କହିଲେ ବନ୍ଧୁଙ୍କ କଥାରେ ଖଟ ବିକିଲି, ମୁହିଁ କଥାରେ ଖଟ ବିକିଲି। ତଳେ ଶୋଇବାରୁ ଡର ଲାଗୁନାହିଁ, ତଳେ ଶୋଇବାରୁ ଡର ଲାଗୁନାହିଁ, ପୁରା ଭଲ ହେଇଗଲି ମୁହିଁ ପୁରା ଭଲ ହେଇଗଲି, ଆଜ୍ଞା ପୁରା ଭଲ ହେଇଗଲି। ନମସ୍କାର, ଧନ୍ୟବାଦ।